ରାଜ୍ୟରେ ଦେଖିବାକୁ ମିଳୁଛି ଭିନ୍ନ ଦୁଇ ଚିତ୍ର। ଗୋଟିଏ ପଟେ ତିତଲି ତାଣ୍ଡବରେ ଜଳମଗ୍ନ ରାଜ୍ୟର ଅନେକ ଜିଲ୍ଲା, ତ ଅନ୍ୟପଟେ ମରୁଡ଼ିର ଆଶଙ୍କାରେ ଛଟପଟ ଚାଷୀ। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର 3ରୁ 4ଟି ବ୍ଲକର ସ୍ଥିତି ସଙ୍ଗୀନ ରହିଛି। ଆଗାମୀ 3-4 ଦିନ ଭିତରେ ବର୍ଷା ନହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଚାଷୀର ହାଲ ବେହାଲକୁ ନେଇ ବଲାଙ୍ଗୀର ଦେଖିବା ରିପୋର୍ଟ, ବନ୍ୟା ଭିତରେ ମରୁଡ଼ି।
ମରୁଡ଼ି ପରି ପରିସ୍ଥିତି ତ ବର୍ତ୍ତମାନ ସୃଷ୍ଟି ହେଇନି। ଯଦି ଆଗାମୀ ସପ୍ତାହ ଭିତରେ ବର୍ଷା ନ ହୁଏ ତାହେଲେ ଟିକେ ପରିସ୍ଥିତି ଖରାପ ହେବ।
ଶୁଣିଲେ ତ ଖୋଦ୍ ଅଧିକାରୀଙ୍କ ମୁହଁରୁ, କିଛି ଦିନ ଭିତରେ ବର୍ଷା ନହେଲେ ବଲାଙ୍ଗୀର ଜିଲ୍ଲାର 3ରୁ 4ଟି ବ୍ଲକର ସ୍ଥିତି ସଙ୍ଗୀନ ହୋଇଯିବ। ଜିଲ୍ଲାର ମୁରିବାହାଲ, ଲୋଇସିଂହା, ବେଲପଡ଼ା ଏବଂ ଖପ୍ରାଖୋଲ ବ୍ଲକର ସ୍ଥିତି ଏବେ ବେହାଲ ଅଛି। ଶେଷ ପର୍ଯ୍ୟାୟରେ ଏହି ବ୍ଲକଗୁଡ଼ିକରେ ପାଖାପାଖି 41ରୁ 44% କମ୍ ବର୍ଷା ହୋଇଛି। ତେଣୁ ଫସଲ ଜମି ଫାଟି ଆଁ କରିବା ସହିତ ଧାନ ଗଛ ସବୁ ଶୁଖି ନଡ଼ା ହେବାକୁ ଲାଗିଛି। ଆସନ୍ତା 3-4 ଦିନ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ ଚାଷୀର ସବୁ ପରିଶ୍ରମ। ତେଣୁ କରଜ କରି ଚାଷ କରିଥିବା ଚାଷୀ ଏବେ ଅଛି ଚିନ୍ତାରେ।
ଚାଷବାସ ବଢ଼ିଆ ଜଗାଜଗି, ଧାନ ଜଗାଜଗି ସବୁ ରେଡ଼ି ହେଇଗଲା। ଏବେ ପାଣି ସର୍ଟ ହେଉଛି। ବର୍ଷା କମି କମି କରି ପୁରା ଏଛେନ୍ ଜମି ଆଦେ ଫାଟିଗଲାନ। ଆର୍ ଏଛେନ୍ ଆମେ ଧାର କରଜ କେନ୍ତା ସୁଝମୁ, କେନ୍ତା କାଣା କରମୁ, ଆମକୁ ମହାନ ଚିନ୍ତା ହେଇଗଲାନ।
ଯେନ୍ଟା ତାନେ ପହଲା ବର୍ଷା ହେଇଥିଲା, ତାନେ ସେଟା ତାନେ ଆମେ ରୁଆ ରୁଇ କରିଥିଲୁ। ଫେର୍ ତାନେ ମଝି ଫେର୍ ବର୍ଷା ଛାଡ଼ିଦେଲା, ସବୁ ଲଟା ହେଇଗଲାନ ତାନେ ଜମି ମାନକେ। ଆଉ ଚାଷ ଯଦି ଭଲ୍ କରି ନାଇଁ ହେବା ବୋଲେ ଏଟା ତାନେ ଲଟା ହେଇ ବସଲାନ। ଫେର୍ ତାନେ ବେଶୀ ଭଲ୍ କରି ବର୍ଷା ବର୍ଷି ନାଇଁ ହେବା ବୋଲେ ସବୁ ଗାଏ ଦାମୁର ବି ସବୁ ଛାଡ଼ିଦେମୁ ଜମି ମାନକେ।
ଚଳିତ ବର୍ଷ ଜିଲ୍ଲାର ମୁରିବାହାଲ ବ୍ଲକରେ 41.4, ବେଲପଡ଼ାରେ 49.6, ଲୋଇସିଂହା ବ୍ଲକରେ 44.8 ଏବଂ ଖପ୍ରାଖୋଲ ବ୍ଲକରେ ପାଖାପାଖି 25% କମ୍ ବର୍ଷା ହୋଇଛି। ଫଳରେ ଏହି ଚାରୋଟି ବ୍ଲକର ବିଭିନ୍ନ ଏଲ୍ଆଇ ପଏଣ୍ଟ ଏବଂ ଅନ୍ୟାନ୍ୟ ସୂତ୍ରରୁ ସାମୟିକ ଜଳସେଚନର ସୁବିଧା କରାଯିବା ପାଇଁ ଚେଷ୍ଟା ଚଳାଇଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ସେଥିପାଇଁ ଆମର ଯେଉଁ ରହିଛି କାର୍ଯ୍ୟକ୍ଷମ LI points କେମିତି ଚଲାଯାଇକରି ଠିକ୍ ଭାବରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଯୋଗାଇ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ।
କଥାରେ ନାହିଁ, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସୃଷ୍ଟିନାଶ। ବିଚିତ୍ର ଆମ ରାଜ୍ୟର ଭୌଗୋଳିକ ସ୍ଥିତି। କେଉଁଠି ବନ୍ୟା ଜଳରେ ଉବୁଟୁବୁ ସାଧାରଣ ଲୋକେ, ତ ଆଉ କେଉଁଠି ଆସନ୍ନ ମରୁଡ଼ି ଚିନ୍ତାରେ ଛଟପଟ ଚାଷୀ। ପାଟନାଗଡ଼ରୁ ବଂଶୀଧର ସେଠ, କଣ୍ଟାବାଞ୍ଜିରୁ ସୁରଦାସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।